ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ଆପଣଙ୍କର ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ସମସ୍ତେ ଆପଣ ନିଶ୍ଚୟ ଜାଣିଥିବେ, ଆଇଦର ଶୁଣିଥିବେ କି କପିରାଇଟ୍। ତ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆଜିର ଭିଡ଼ିଓଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ରଖୁଛି, କାହିଁକିନା ୟୁଟ୍ୟୁବ୍ରେ ସବୁ କିଛି ଯାହା ବି କିଛି ରୁଲ୍ ଅଛି ଅଲଗା ପ୍ରକାର, ବଟ୍ କପିରାଇଟ୍ ଏମିତି ଗୋଟେ ନିୟମ ଆପଣଙ୍କୁ ନିହାତି ଜାଣିବା ଦରକାର। କାହିଁକିନା ଆଉ ଯାହା କିଛି ରୁଲ୍ ଅଛି, ଆପଣ ଯଦି ଫଲୋ ନ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ଚ୍ୟାନେଲରେ। ବଟ୍ ୟୁଟ୍ୟୁବ୍ରେ କପିରାଇଟ୍ ଏମିତି ଗୋଟେ ଜିନିଷ, ଆପଣ ନିହାତି ସେଇ ରୁଲ୍ଟାକୁ ଜାଣିବା ଦରକାର ଓ ତାକୁ ଫଲୋ କରିବା ବି ଦରକାର। କାହିଁକିନା ତାକୁ ଯଦି ଫଲୋ ନ କରୁଛନ୍ତି, ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟେଡ଼ ହେଇଯାଇପାରେ, ଏଥିରେ ଡିଲିଟ୍ ମଧ୍ୟ, ସସ୍ପେଣ୍ଡ କିଛି ବି ହେଇଯାଇପାରେ। ଟୋଟାଲ୍ କହିବାକୁ ଗଲେ ଚ୍ୟାନେଲ୍ ଟୋଟାଲ୍ କିଛି ବି ରହିବନି ଆପଣଙ୍କ, ଟୋଟାଲ୍ ଡିଲିଟ୍ ବି ହେଇଯାଇପାରେ। ଓକେ, ତ ଫାର୍ଷ୍ଟ ସେଇଟା ଆପଣଙ୍କୁ କହିନେବି, କାହିଁକିନା ୟୁଟ୍ୟୁବ୍ ବହୁତ କିଛି ରୁଲ୍ ଅଛି, ତାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ। ବଟ୍ କପିରାଇଟ୍ ସେଥିରୁ ଟିକେ ଅଲଗା, ଆପଣଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଆଜି ଭଲସେ ଆପଣଙ୍କୁ ବୁଝେଇ କହିନେବି କି ୟୁଟ୍ୟୁବ୍ରେ କପିରାଇଟ୍ କ'ଣ, ତାକୁ କେତେ ଭାଗରେ ଡିଭାଇଡ଼ କରିଦିଆଯାଇଛି, ଯଦି ବି ତାକୁ ରୁଲ୍ ଫଲୋ ନ କରୁଛନ୍ତି କ'ଣ ଆପଣଙ୍କର ହେବ। ତ ଆଜିର ଭିଡ଼ିଓଟି ସବୁ ଭାଇ ଭଉଣୀମାନଙ୍କ ସ୍ପେଶାଲ୍ ହେବ, ଯେଉଁମାନେ ଜାଣିଛନ୍ତି କପିରାଇଟ୍ କ'ଣ, ଭଲ ଭାବେ ଭାବୁଛନ୍ତି କି ଜାଣିଛନ୍ତି ବୋଲି, ଫିର୍ ବି ଭିଡ଼ିଓଟି ଦେଖିନି, ହୋଇପାରେ ଆପଣଙ୍କର କିଛି ବି ଡାଉଟ୍ ଥିବ, ଆପଣଙ୍କର ସବୁ ଭିଡ଼ିଓ କ୍ଲିୟର ହେଇଯିବ। ଆଉ ନୂଆ ଭାଇ ଭଉଣୀ ଯେଉଁମାନେ ଚ୍ୟାନେଲରେ ଆସିଛନ୍ତି, କପିରାଇଟ୍ ବିଷୟରେ ଭଲସେ ଜାଣିନାହାନ୍ତି, ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ରହୁଛି ମଧ୍ୟ କି ଭାଇ କପିରାଇଟ୍ କ୍ଲେମ୍ ଆସିଗଲା, କପିରାଇଟ୍ ଆସିଗଲା। ତ ଭଲସେ ଆଜି ବୁଝେଇ କହିନେବି, କାରଣ ବହୁତ ସାରା ଭାଇ ଭଉଣୀ ହଡ଼ବଡ଼ ହେଇଯାନ୍ତି କି ଯେତେବେଳେ କପିରାଇଟ୍ ଆସିଯାଏ କି ଭାଇ ମୋର କ'ଣ ହେବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ କିଛି ବି। ତ ସବୁ କିଛି ଆପଣଙ୍କୁ ବୁଝେଇ କହିନେବି ଓ ଯଦି ବି କପିରାଇଟ୍ ଆସୁଛି, ତାକୁ ଆପଣ କେମିତି ସଲ୍ଭ କେମିତି କ'ଣ କରିବେ, ତ ସେଇଟା ମଧ୍ୟ ଆଜିର ବୁଝେଇକି ଆପଣଙ୍କୁ କହିନେବି। ତ ଆଜିର ଭିଡ଼ିଓଟି ପ୍ଲିଜ୍ କେହି ବି ଭିଡ଼ିଓଟି ସ୍କିପ୍ କରିବେ ନା, ଭିଡ଼ିଓଟି ଶେଷ ଦେଖିବେ, ତାପରେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ଓକେ, ତ ଆଜିର ଭିଡ଼ିଓଟି ପୁରା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆଉଥରେ ମଧ୍ୟ ଆପଣଙ୍କୁ କହିନେଉଛି ଭାଇ ଭଉଣୀମାନଙ୍କୁ। ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବା ଆଉ ଚ୍ୟାନେଲ୍ ନ ଆସିଲେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବା, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା କପିରାଇଟ୍ କ'ଣ? ତ କପିରାଇଟ୍ ମେନ୍ ହେଲା, କପିରାଇଟ୍ର ଅର୍ଥ ହେଲା ଅଧିକାର, ଯେଉଁଟା ଆପଣମାନେ କହିବେ। ତ ଫାର୍ଷ୍ଟ ଆପଣଙ୍କୁ ବୁଝେଇ ନେଉଛି କପିରାଇଟ୍ କ'ଣ, ତାପରେ କେତେ ଭାଗ ଡିଭାଇଡ଼ କରିଦେଇଛି ୟୁଟ୍ୟୁବ୍, ତାର କ'ଣ କ'ଣ ରୁଲ୍ ଅଛି ସବୁ ଆପଣଙ୍କୁ କହିନେବି। ଅଧିକାର ମାନେ କ'ଣ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ନେଉ। ସପୋଜ୍ ମୁଁ କିଛି ଗୋଟେ ଜିନିଷ ତିଆରି କରିଛି କି ଆପଣ ତିଆରି କରୁଛନ୍ତି, କାହିଁକିନା ବହୁତ ସାରା ଭାଇ ଭଉଣୀ କୁହନ୍ତି କି ୟୁଟ୍ୟୁବ୍ରେ କପିରାଇଟ୍ ଗୋଟେ ବହୁତ ବଡ଼ ବେକାର ପ୍ରୋବ୍ଲେମ୍। ତ ଆପଣଙ୍କୁ ଆଜି ଭିଡ଼ିଓଟି ଦେଖି ସାରିଲେ, ଭଲ ଜାଣିପାରିଲେ, ଆପଣମାନେ ମଧ୍ୟ କହିବେ କି କପିରାଇଟ୍ଟା ନାଇଁ ୟୁଟ୍ୟୁବ୍ରେ ଠିକ୍, ମାନେ ବଢ଼ିଆ ରୁଲ୍ଟା। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ମାନେ କପିରାଇଟ୍ ମାନେ କ'ଣ? ଅଧିକାର। ଅଧିକାର କ'ଣ? ସପୋଜ୍ ଆପଣ ଯଦି କିଛି ଭିଡ଼ିଓ ବନାଉଛନ୍ତି, ଏଥିରେ ଭିଡ଼ିଓ ହଉ କିଛି ବି, ଆପଣଙ୍କର ନିଜ ସେଇଟା ନିଜେ ଆପଣ କ୍ରିଏଟ୍ କରୁଛନ୍ତି ବା କଣ୍ଟେଣ୍ଟ ହଉ, ଭିଡ଼ିଓ ହଉ, କିଛି ବି ଆପଣ କିଛି ଜିନିଷକୁ ନେଇକି ହଉ ବା ଆପଣଙ୍କ ନିଜ ବିଲ ହଉ, ଘର ହଉ, ତ ଯଦି ସେଠି ଆସିକି କିଏ ମାନେ ବାହାର ଲୋକ ଆସିକି ଯଦି କବ୍ଜା କରୁଛି, ମୋ ଘର କହୁଛି, ତ ଆପଣ କ'ଣ କରିବେ? ନିଶ୍ଚୟ କିଛି ନା କିଛି ଆକ୍ସନ୍ ନେବେ, ଆଇଦର କେସ୍ ଦେବେ, ଯାହା ବି କିଛି ଆକ୍ସନ୍ ନେବେ। ତ ୟୁଟ୍ୟୁବ୍ ସେଇଟା ସେମିତି ଗୋଟେ କପିରାଇଟ୍, ତ ତାକୁ ଡିଭାଇଡ଼ କରିଦିଆଯାଇଛି କ'ଣ ନା ତିନି ପ୍ରକାରରେ। ତିନି ପ୍ରକାର ଗୋଟେ ମାଇନସ୍ କରିଦିଏ, ସେଇଟା ଛାଡ଼ିଦିଏ, ମୁଁ ଆପଣଙ୍କୁ ପରେ କହିବି। ବଟ୍ ଦୁଇଟା ହେଲା ମେନ୍, ଆପଣ ସମସ୍ତେ ଜାଣିଥିବେ, ଗୋଟେ ହେଲା କପିରାଇଟ୍ କ୍ଲେମ୍, ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍। ତ ସେଥିରୁ ବହୁତ ମେନ୍ ଯେଉଁଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା କପିରାଇଟ୍ ଷ୍ଟ୍ରାଇକ୍। ତ ସେଇଟା ଆପଣଙ୍କୁ ଫାଷ୍ଟ କହିନେଉଛି, ଦେନ୍ କହିବି କପିରାଇଟ୍ କ୍ଲେମ୍ ବିଷୟ। ଓକେ, ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ନା ଆପଣ ସପୋଜ୍ ଯଦି କାହାର ଭିଡ଼ିଓ ହଉ, କାହାର ଫଟୋ ଅଲଗା କାହାର ୟୁଜ୍ କରୁଛନ୍ତି ତା ବିନା ପରମିସନରେ, ସପୋଜ୍ ଆପଣ କିଛି ଭିଡ଼ିଓ ବନାଉଛନ୍ତି, ବହୁତ କଷ୍ଟ କରି ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରୁଛନ୍ତି, ଆପଣଙ୍କୁ କିଏ ବିନା ପରମିସନ୍ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିଦେଉଛି, ଆପଣଙ୍କ ଭ୍ୟୁଜ୍ ଅଳ୍ପ ଆସୁଛି, ତା ଭ୍ୟୁଜ୍ ତା ଚ୍ୟାନେଲ୍ ଯେହେତୁ ଗ୍ରୋଥ୍ ଚ୍ୟାନେଲ୍, ତ ତା ଚ୍ୟାନେଲ୍ରେ ବହୁତ ବହୁତ ମାନେ ଭ୍ୟୁଜ୍ ଆସିଯାଉଛି। ତ ଆପଣ ସେଠାରେ କ'ଣ କରିବେ? ଯଦି ୟୁଟ୍ୟୁବରେ କପିରାଇଟ୍ ନଥାନ୍ତା, ତ ଆପଣ କ'ଣ କରିବେ ସେଥିରେ? କି ଆପଣ ଭାବିବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସିଏ ମୋ ଭିଡ଼ିଓ ନେଇ ଅପଲୋଡ଼ କରିଦେଉଛି, ତାର ଭ୍ୟୁଜ୍ ଆସୁଛି, ତ କ'ଣ କରିବେ? ତା ସାଙ୍ଗେ ମାନେ ମାଡ଼ମାଡ଼ି କରିବେ ନା କ'ଣ କରିବେ? ତ ସେଥିପାଇଁ କିଛି ନା କିଛି ରୁଲ୍ ଅଛି ୟୁଟ୍ୟୁବରେ, ଯେଉଁଟା ହେଲା କପିରାଇଟ୍ ଷ୍ଟ୍ରାଇକ୍ ହେଲା। ଯଦି ଆପଣଙ୍କ ଭିଡ଼ିଓ, ଆପଣଙ୍କ ଫଟୋ ବିନା ପରମିସନରେ କିଏ ବି ୟୁଜ୍ କରିବ, ତ ଆପଣ ଚାହିଁଲେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ। ଓ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ହେବ ନା ଆପଣଙ୍କ ଚ୍ୟାନେଲରେ 90 ଦିନ ପାଇଁ ରହିଥାଏ। ଓକେ, ଆଉ 90 ଦିନ ଭିତରେ ଯଦି ଆପଣଙ୍କର ତିନିଟା ଷ୍ଟ୍ରାଇକ୍ ଆସିଗଲା, ତାହେଲେ ଆପଣଙ୍କ ଚ୍ୟାନେଲ୍ ଟୋଟାଲ୍ ୟୁଟ୍ୟୁବ୍ ଟର୍ମିନେଟ୍ ବା ଡିଲିଟ୍ କରିନେବ। ଓକେ, ତ ଆପଣ ଚାହିଁଲେ ତାକୁ ହଟେଇ ପାରିବେ। ତ କେମିତି ହଟେଇବେ, ଭିଡ଼ିଓ ଶେଷରେ ଆପଣଙ୍କୁ କହିନେବି। ତ ଏଇଟା ଫାଷ୍ଟ ଜାଣିପାରିଲେ କ'ଣ କପିରାଇଟ୍ ଷ୍ଟ୍ରାଇକ୍ କେମିତି ମିଳିଥାଏ ଓ କ'ଣ ପ୍ରୋବ୍ଲେମ୍ ହେଇଥାଏ, କ'ଣ ଇଫେକ୍ଟ ପଡ଼ିଥାଏ ଚ୍ୟାନେଲ୍, ଫାଷ୍ଟ ଜାଣିପାରିଲେ। ତ ସେକେଣ୍ଡ ହେଲା କପିରାଇଟ୍ କ୍ଲେମ୍। ତ କପିରାଇଟ୍ କ୍ଲେମ୍ ଆପଣଙ୍କୁ କେମିତି ଆସିଥାଏ? ଆପଣ କିଏ ବହୁତ ସାରା ମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଦେଖିବେ, ସବୁ କିଛି କ୍ରେଡ଼ିଟ୍ ଦିଆହେଇଥିବ, ସେଇଟା କପିରାଇଟ୍ କ୍ଲେମ୍ କୁହାଯାଏ। ତ କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲରେ ସେମିତି କିଛି ଇଫେକ୍ଟ ପଡ଼ିନଥାଏ, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇନଥାଏ, କିଛି ବି ଏମିତି ହେଇନଥାଏ। ବଟ୍ ଆପଣ କପିରାଇଟ୍ କ୍ଲେମ୍ କେମିତି ଆସିଥାଏ ନା ସପୋଜ୍ ଆପଣ ଆଉ କାହାର ମ୍ୟୁଜିକ୍ ୟୁଜ୍ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଥାଏ, କପିରାଇଟ୍ ଷ୍ଟ୍ରାଇକ୍ ଆସିନଥାଏ ମ୍ୟୁଜିକ୍ ୟୁଜ୍ କଲେ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ଆଉ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର କ'ଣ ହୋଇଥାଏ ନା ଆପଣଙ୍କ ଭିଡ଼ିଓ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ଆପଣଙ୍କ ସବୁ ଭିଡ଼ିଓ ମାନେ ଆପଣଙ୍କ ଭିଡ଼ିଓ ଯେଉଁ ବି ମାନେ କପିରାଇଟ୍ କ୍ଲେମ୍ ଆସିଥିବ, ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ସେ ଓନର୍, ମ୍ୟୁଜିକ୍ ଓନର୍ ଯିଏ ବି ଥିବ, ଆପଣଙ୍କୁ କ୍ଲେମ୍ ଦେଇଥିବ। ଓକେ, ତ କ୍ଲେମ୍ ଦେଲା ଫଳରେ କ'ଣ ହେବ ନା ଆପଣ ସେ ଭିଡ଼ିଓ ଯାହା ବି ଆଡ଼୍ ଆସିବ, ଯାହା ବି ଇନକମ୍ ହେବ, ସେ ଓନର୍ ଯିଏ ଥିବ, କପିରାଇଟ୍ କ୍ଲେମ୍ ଓନର୍, ତା ପାଖକୁ ଚାଲିଯିବ। ଆପଣ ଟଙ୍କାଟିଏ ସେଥିରୁ ଇନକମ୍ କରିପାରିବେ ନାହିଁ। ବଟ୍ ଆପଣଙ୍କ ତା ବିନା ଆପଣଙ୍କ ଚ୍ୟାନେଲରେ କିଛି ବି ମାନେ ସେମିତି ଇଫେକ୍ଟ ପଡ଼ିବ ନାହିଁ କପିରାଇଟ୍ କ୍ଲେମ୍ରେ। ଓକେ, ତ ଏଇଟା ୟୁଟ୍ୟୁବ୍ର କପିରାଇଟ୍ କ୍ଲେମ୍ ଓ କପିରାଇଟ୍ ଷ୍ଟ୍ରାଇକ୍ର ମାନେ କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ ଆପଣଙ୍କ ଚ୍ୟାନେଲ୍, ଫାଷ୍ଟ ଜାଣିପାରିଲେ, କେମିତି ମିଳିଥାଏ ଜାଣିପାରିଲେ। ଓକେ, ତ କପିରାଇଟ୍ ଓ ଭାଇ, ସୋ ଭାଇମାନେ, ଫାଇନାଲି 10 ମିନିଟ୍ ପରେ ଲାଇନ୍ ଆସିଲା। ଗରମ ତ ଆପଣମାନେ ଦେଖିପାରୁଥିବେ ଝାଳ ମୁହଁରୁ। ତ ଫାଇନାଲି ଆମେ ଫାଇନାଲି କଥା ହେଇଥିଲେ କୋଉ ଜାଗା କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଆପଣ କେମିତି ମିଳେ, କ'ଣ ଇଫେକ୍ଟ ପଡ଼ିଥାଏ, ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଜାଣିବା ତାକୁ ଆପଣଙ୍କ ଚ୍ୟାନେଲରୁ କେମିତି ହଟେଇ ପାରିବେ। ଫାଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ ଆପଣଙ୍କୁ କହି ନେଉଛି କି କପିରାଇଟ୍ ଷ୍ଟ୍ରାଇକ୍ ଆପଣ କ'ଣ କହିଥିଲା, 3 ମାସ ବା ଆପଣଙ୍କୁ 90 ଦିନ ଆପଣଙ୍କ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ରହିଥାଏ। ତ ସେଇ 90 ଦିନ ଭିତରେ ତିନିଟା ଆପଣଙ୍କୁ ମିଳିଯାଉଛି, ଆପଣଙ୍କ ଚ୍ୟାନେଲ୍ କ'ଣ ହେବ ନା ପରମାନେଣ୍ଟ ପାଇଁ ଡିଲେଟ୍ ଆଇଦର ସସ୍ପେଣ୍ଡ ଯାହା ବି ୟୁଟ୍ୟୁବ୍ କରିନେବ। ଓକେ, ଆପଣ 7 ଦିନ ଟାଇମ୍ ଦିଆଯିବ, ତାପରେ ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ କରିଦିଆଯିବ। ତ ସେଇ 7 ଦିନ ଭିତରେ ଆପଣଙ୍କୁ ଯାହା ବି କିଛି କରିବାକୁ ପଡ଼ିବ ତିନିଟା ଷ୍ଟ୍ରାଇକ୍ ଆସିଗଲା ପରେ। ଓକେ, ତ ଆପଣମାନେ କେମିତି ସେ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ୍ ଯଦି ଆସୁଛି, ତ ଆପଣମାନେ କେମିତି ହଟେଇ ପାରିବେ ତାକୁ? ଓକେ, ତ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କୁ ଫାଷ୍ଟ ଇମେଲ୍ ଆସିଥାଏ, ମାନେ ମେଲ୍ ଆସିଥାଏ, ଯେଉଁ ଏଇଠି ଆପଣଙ୍କର ୟୁଟ୍ୟୁବ୍ ଲଗଇନ୍ ଥିବ, ସେଇ ଇମେଲ୍କୁ ଆପଣଙ୍କ ମେଲ୍ ଆସିଥାଏ। ଓକେ, ତ ଆପଣ କରିବେ ନା କାଉଣ୍ଟର ନୋଟିଫିକେସନ୍ ଫାଇଲ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ କହିନେବେ, ଏଇଠି ବହୁତ ସାରା ଏବେ ଚ୍ୟାନେଲରେ କ'ଣ ହେଉଛି ନା ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି। ତ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କର ଆସିଥିବ, ଆପଣ ଯଦି କାଉଣ୍ଟର ନୋଟିଫିକେସନ୍ ଫାଇଲ୍ ଆପ୍ଲାଏ କରୁଛନ୍ତି ବା ସେଇଠି, ତ ଆପଣଙ୍କର ୟୁଟ୍ୟୁବ୍ ସର୍ଚ୍ଚ ଦେଖିବ, ଯଦି ଆପଣଙ୍କର ସେମିତି କିଛି ଆଉ କାହା କଣ୍ଟେଣ୍ଟ ୟୁଜ୍ ନ କରିଥିବେ, ଆପଣଙ୍କ ମାନେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ତାହେଲେ ୟୁଟ୍ୟୁବ୍ ସେଇଟା ଅଟୋମେଟିକ୍ ଉଠେଇ ନେବ। ଓକେ, ଆଉ ଯଦି ଆପଣଙ୍କର ରିଏଲ୍ କାହାର ମାନେ ଭିଡ଼ିଓକୁ ୟୁଜ୍ କରିଥିବେ, ଫଟୋ ଯାହା ବି କିଛି ହଉ, ତ ଆପଣଙ୍କୁ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ଆପଣ ମାନେ କାଉଣ୍ଟର ନୋଟିଫିକେସନ୍ ଫାଇଲ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍କୁ ହଟେଇବ ନାହିଁ। ଓକେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥାଏ, ତ ତା କ'ଣ ହେଇଥାଏ ନା ତାର ଇମେଲ୍ ID ସେଇଠି ତଳେ ତାର ମାନେ ସେ ୟୁଟ୍ୟୁବ୍ର ମେସେଜ୍ ତଳେ ଶୋ କରିଯାଇଥାଏ, ଯାହାର କଣ୍ଟେଣ୍ଟ ଆପଣ ୟୁଜ୍ କରିଥିବେ, ଯାହା ମାନେ ଯିଏ ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥିବ। ତ ଆପଣ ଚାହିଁଲେ ତା ସହ ସେ ଇମେଲ୍ ଥ୍ରୁରେ କଣ୍ଟାକ୍ଟ କରିପାରିବେ କି ଭାଇ ମାନେ ସରି ଯାହା ବି କିଛି ଯେମିତି ତାଙ୍କୁ କନଭିନ୍ସ କରାଇ ପାରିବେ। ଯଦି ଚାହିଁବେ କିଛି ସରି କହିକି ଏମିତି ଭାଇ ଭୁଲ ହେଇଗଲା, ମିଷ୍ଟେକ୍, ନେକ୍ସଟ ଟାଇମ୍ ୟୁଜ୍ କରିବେ, ଏମିତି ଚାହିଁଲେ କରିପାରିବେ। କାହିଁକିନା ସପୋଜ୍ ଆମେ ଯଦି ବି କାହାର କଣ୍ଟେଣ୍ଟ ମାନେ ଆମ ଭିଡ଼ିଓ କିଏ ୟୁଜ୍ କରୁଛି, ଆମ ଭିଡ଼ିଓ ଭ୍ୟୁଜ୍ ଆସୁନି, ଆମେ କଷ୍ଟ କରୁଛୁ, ଆମେ ବି କପିରାଇଟ୍ ଷ୍ଟ୍ରାଇକ୍ ଦେବା ହିଁ। ଗୋଟେ ଥର ଭାବନ୍ତୁ। ତ ସେଇଟା ଆପଣ ସେମିତି କରିପାରିବେ, ସେମିତି ଚାହିଁଲେ ଆପଣ କପିରାଇଟ୍ ଷ୍ଟ୍ରାଇକ୍କୁ ଉଠେଇ ପାରିବ। ତ ନେକ୍ସଟ ଆସିଲା କ'ଣ ନା କପିରାଇଟ୍ କ୍ଲେମ୍। ତ କପିରାଇଟ୍ କ୍ଲେମ୍ କ'ଣ ଆପଣମାନେ ଇଜିଲି ରିମୁଭ୍ କରିପାରିବେ 5 ମିନିଟ୍ ଭିତରେ ଆପଣ କହିପାରିବେ। ତ ଯେଉଁ ଆପଣ ଦେଖିବାକୁ ପଡ଼ିବ, ମୁଁ ନେକ୍ସଟ ଗୋଟେ ନହେଲେ ଭିଡ଼ିଓ ବନେଇଦେବି ଯଦି ଜାଣିଛନ୍ତି, ବହୁତ ଗୁଡ଼ିଏ କଥା ଭଲରେ କହିନେଉଛି। ଦେଖନ୍ତୁ କି କପିରାଇଟ୍ କ୍ଲେମ୍ ଯେଉଁ ମ୍ୟୁଜିକ୍ ଆପଣ ଆସିଥିବ, ଡେସ୍କଟପ୍ ମୋଡ଼୍ରେ ଓପନ୍ କରିନେ ଆପଣ ଯେଉଁ ମୋବାଇଲକୁ ଯେଉଁ ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଆସିଥିବ ସେଇଠିକି ଯିବେ। ଆପଣ ଚାହିଁଲେ ସେଠି ଲେଖା ହେଇଥିବ ଗୋଟେ ଆଉ ଗୋଟେ ମ୍ୟୁଜିକ୍ ରିମୁଭ୍ ଥିବ, ମ୍ୟୁଜିକ୍ ଆଡ଼୍ କରିବା ଅପସନ୍ ଥିବ, ସେଟା କେମିତି ଆପଣ ରିମୁଭ୍ କରିବେ ଜାଣିନାହାନ୍ତି ଯଦି, ଆଉ ନେକ୍ସଟ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ କହିନେବି କେମିତି ଆପଣ କପିରାଇଟ୍ କ୍ଲେମ୍କୁ ରିମୁଭ୍ କରିବେ। ଓକେ, ତ ଆପଣଙ୍କୁ ଏଇଟା ଆପଣ ଜଣାଇବାର ଥିଲା। ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ କପିରାଇଟ୍ କ'ଣ, କପିରାଇଟ୍ କେତେ ପ୍ରକାର, କେମିତି ମିଳିଥାଏ, କେମିତି ତାକୁ ରିମୁଭ୍ କରିବାକୁ ପଡ଼ିଥାଏ, କ'ଣ ଇଫେକ୍ଟ ପଡ଼ିଥାଏ ଚ୍ୟାନେଲରେ। ତ ଆପଣମାନେ ଏବେ ଜାଣିସାରିଲା ପରେ କୁହନ୍ତୁ, ୟୁଟ୍ୟୁବରେ କପିରାଇଟ୍ଟା ଠିକ୍ ନା ଭୁଲ? ଆପଣ ଗୋଟେ ଥର ଭାବନ୍ତୁ, ଯଦି ଆପଣଙ୍କ ରିଏଲ୍ ଆଇଡି, ଆପଣ ରିଏଲ୍ ଓନର୍, ଆପଣ ଭଲ ଭଲ କଣ୍ଟେଣ୍ଟ ମାନେ କେତେ କଷ୍ଟ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଫାଇନାଲି ମୋତେ ଦେଖନ୍ତୁ, ମୁଁ ଯଦି ସପୋଜ୍ ମୋର ଗୋଟେ କମେଡ଼ି ଚ୍ୟାନେଲ୍, ଏତେ କଷ୍ଟ କରି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ମୋର ନୂଆ ଚ୍ୟାନେଲ୍ ଭ୍ୟୁଜ୍ ଆସୁନି, ତ ମୋର ଯଦି ଭଲ ଭିଡ଼ିଓ ଭାଇରାଲ୍ ହେଉଛି, ଯଦି କାହାର ଗ୍ରୋ ଚ୍ୟାନେଲ୍, ସେ ନେଇକି ତା ଚ୍ୟାନେଲ୍ରେ ପକାଉଛି ଇଜିଲି, ସରିନି ମୋ ଭିଡ଼ିଓଟା ନେଇକି ସେ ଖାଲି ଡାଉନଲୋଡ଼ କରି ପକାଉଛି। ତ ଯଦି ୟୁଟ୍ୟୁବରେ କପିରାଇଟ୍ ନଥାନ୍ତା, କ'ଣ ମୋତେ ସାଙ୍ଗେ ମାଡ଼ାମାଡ଼ି କରିଥାନ୍ତି? ଗୋଟେ ଥର ଭାବନ୍ତୁ ଆପଣ। ତ ୟୁଟ୍ୟୁବରେ କପିରାଇଟ୍ ଅଛି, ମୋ ଜାଣିବାରେ ବହୁତ ବଢ଼ିଆ ଅଛି, ଅଲଗା କାହାର କଣ୍ଟେଣ୍ଟ ୟୁଜ୍ କରିପାରିବେ, କାହିଁକିନା ନିଜେ ଷ୍ଟ୍ରଗଲ୍ କର, ନିଜେ ଭିଡ଼ିଓ ଅପଲୋଡ଼ କର। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ୟୁଟ୍ୟୁବରେ କପିରାଇଟ୍ ଠିକ୍ ନା ନାହିଁ। ଆପଣ ଭଲ ଭାବରେ ଜାଣିପାରିଲେ କି ନାହିଁ ୟୁଟ୍ୟୁବ୍ କପିରାଇଟ୍ କ'ଣ, କେମିତି ଆସିଥାଏ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରିବେ, ଆଉ ପ୍ଲିଜ୍ ଆଉ ଭିଡ଼ିଓଟି ସେୟାର କରିବେ। ଆଉ ଇନଷ୍ଟାରେ ଯଦି ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଇଦର ଇନଷ୍ଟା ମୋତେ ସର୍ଚ୍ଚ କରିବେ ପ୍ରିନ୍ସ ରାମ ଅଫିସିଆଲ, ସେଇଠି ମୋତେ ଫଲୋ କରିନେବେ। ଯାହା କିଛି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରିପାରିବେ। ତ ରହୁଛି, ପୁଣି ଥରେ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା। ଚ୍ୟାନେଲରେ ଆପଣମାନେ ଷ୍ଟେପ୍ ନେଇକି ରୁହନ୍ତୁ।